ଲାଞ୍ଜିଗଡ଼ର 2 ଦିନ ଧରି ରଥଯାତ୍ରା ହେଲା। ଯେଉଁ ରଥଯାତ୍ରା ହେଲା, 2 ଦିନ ହେଲା। ପ୍ରଥମ ଦିନ ରଥ ଅଧା ବାଟରେ ଆସିକି ଲାଗିଲା। ଦ୍ୱିତୀୟ ଦିନ ହେଲା ଯେଉଁଟାକି ଆପଣଙ୍କର ଦ୍ୱିତୀୟ ଦିନରେ ରଥ ଆସିକି ଲାଗିଲା ମାଉସୀ ମା ମନ୍ଦିର ପାଖରେ। ଆଜି ଅଛନ୍ତି ଆଡ଼ପ ମଣ୍ଡପ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଆଡ଼ପ ମନ୍ଦିର ଜଗନ୍ନାଥଙ୍କୁ ଦେଖିପାରୁଥିବେ, ଆଡ଼ପ ମନ୍ଦିର ଠାକୁର ଅଛନ୍ତି। ଏଇଠି ଆମର ମୁଖ୍ୟ ପୁରୋହିତ ଅଛନ୍ତି, ତାଙ୍କଠୁ କିଛି ଶୁଣିବା। ଭାଇନା, ଆପଣ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ରାଜେଶ କୁମାର ମିଶ୍ର। नीलाद्रौ सांख मध्ये सतादल कमले रत्न सिंघासनस्थं सरबालंकार कुर्जामगनमघन रुचिरं संजुक्तं चाग्रजेन भद्राया वामभागे रथचरणयुक्तं वन्दे नदम्यं वेदानं सारु सकलगुणयुक्ते ब्रह्मदार स्मरामि। ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ମିଶ୍ର, ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ। ମୁଁ ଏହା କହିବାକୁ ଚାହୁଁଛି, ଆମର ଲାଞ୍ଜିଗଡ଼ ଗ୍ରାମର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଘୋଷଯାତ୍ରା ପହର ଦିନଠୁ 2 ଦିନ ବ୍ୟାପୀ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଅଧ ବାଟରେ ରଥଯାତ୍ରା ପୂର୍ଣ୍ଣ କରାହେଲା। ଦ୍ୱିତୀୟ ଦିନରେ ପୁଣି ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ହେଇ ବହୁତ ସମାରୋହର ସହିତ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରାଗଲା।
ଆଉ ଜଣେ ଆମର ପୂଜକ ଅଛନ୍ତି, ଜୁନିୟର ଭାଇ ଜଣେ, ଯିଏକି ଆଜି ଆମର ସାଂସ୍କ୍ରିଟ କୋବିଦ ପାସ୍ କରିକି ଆସିକି, ପାଣ୍ଡିତ୍ୟ ପାସ୍ କରିକି, ଲାଞ୍ଜିଗଡ଼ ଅପନ୍ତରା ଏରିଆରୁ, ପୁରା ଜଙ୍ଗଲ ଏରିଆରୁ ଯାଇ ବାହାରେ ପାଠ ପଢ଼ି, ସଂସ୍କୃତ ବିଦ୍ୟାଳୟ ପୁରୀରେ ପାଠ ପଢ଼ି, ନିତ୍ୟକର୍ମ ଉପରେ, କର୍ମକାଣ୍ଡ ଉପରେ ପୁରା ସ୍ନାତକ ପାସ୍ କରି ଆସିକି ବର୍ତ୍ତମାନ ପୁରୀ ମନ୍ଦିରରେ ଅଛନ୍ତି। ଆସିକି କାମ ଶିଖି ଆସି ବର୍ତ୍ତମାନ ଲାଞ୍ଜିଗଡ଼ ମନ୍ଦିର ସବୁ କାର୍ଯ୍ୟକ୍ରମ ସମ୍ଭାଳି। ତାଙ୍କ ନାଁ ଟିକେ ଧରି ବୁଝିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଚନ୍ଦନ ନନ୍ଦ, ଏଇ ପାଖରେ ମୋ ଗାଁଟି। ଆଉ ମୁଁ ପୁରୀରେ ପ୍ରାୟ 10-12 ବର୍ଷ ହେଲାଣି ରହିଛି। ଶ୍ରୀମନ୍ଦିରର ଅନ୍ୟାନ୍ୟ ଯେତିକି ନୀତି କର୍ମାଣି ଯେତିକି ଯାହା ରହୁଛି ମଧ୍ୟ, ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଏଇଠି ଶ୍ରୀ ଆମର ଲାଞ୍ଜିଗଡ଼ ମନ୍ଦିରରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ମଧ୍ୟ ହେଉଛି। ଏଇ ଯେଉଁ ପବିତ୍ର ଘୋଷଯାତ୍ରା, ଯାହାକି ପତିତ ପାବନ ଯାତ୍ରା ମଧ୍ୟ ଯାହା କୁହାଯାଉଛି, ସେ ଯାତ୍ରା 7 ତାରିଖରେ ଯେଉଁ ପ୍ରକାର ଆରମ୍ଭ ହୋଇଥିଲା, ଏହା ପ୍ରାୟ 53 ବର୍ଷ ପରେ ଯେଉଁ ପ୍ରକାର କାଳ ଅଶୁଦ୍ଧି ଯୋଗୁଁ ସମସ୍ତ ଗ୍ରହ ନକ୍ଷତ୍ରର ସମସ୍ତ ପ୍ରକାର ଯେଉଁ ପରିବର୍ତ୍ତନ ହେବା ଯୋଗୁଁ ଶନି ଗ୍ରହ ପ୍ରଭାବରେ ସମସ୍ତ ପୃଥିବୀ ବକ୍ଷର ଶନି ଗ୍ରହ ପ୍ରଭାବ ରହିଛି। ଏବଂ ସେଇ ହିସାବରେ ଯେଉଁ ପ୍ରକାର ଆମର ଠାକୁର ଆସନ୍ତି, ବିଜୟ କଲେ, ଆଡ଼ପ ମଣ୍ଡପ ଯେଉଁ ପ୍ରକାର ବିଜୟ କରୁଛନ୍ତି, ସେଇ ସମୟରେ ଆମର 7 ତାରିଖ ଦିନ ସନ୍ଧ୍ୟାବେଳ ଆମର 5ଟା 5:30 ସୁଦ୍ଧା ସମସ୍ତ ନୀତିକାନ୍ତି ଯେଉଁ ପ୍ରକାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା, ସେଇ ପ୍ରକାର ଆମର ଏଇ ଲାଞ୍ଜିଗଡ଼ ମନ୍ଦିରରେ ମଧ୍ୟ ସେଇ ପୁରୀର ସମସ୍ତ ନୀତିକାନ୍ତି ଏଠି ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ସେଇ ପ୍ରକାର ଭାବରେ ଠାକୁରର ଆମର ଭୋଗ ଲାଗିଲା ପରେ ମଙ୍ଗଳା ଆଳତି କରି, ମଙ୍ଗଳାରୋପଣ କରି, ସମସ୍ତ ପ୍ରକାର ଦୁବ ଚାଉଳ ସମସ୍ତ ବନ୍ଦାପନା ସହିତ ମହାପ୍ରଭୁ ବିଜେ କରିଛନ୍ତି। ଏବଂ ମହାପ୍ରଭୁ ଆସିଲା ପରେ ଏଠି ଯେତେବେଳେ ଅଧା ବାଟ ଆସିଛନ୍ତି ମହାପ୍ରଭୁ।
ଆଉ ଗୋଟେ କଥା, ଆପଣଙ୍କ ଆଜି ତ କଚ୍ଛପ ଅବତାର ଠାକୁରଙ୍କ ହେଇଛି, କଚ୍ଛପ ଅବତାର ଆପଣ ଠାକୁରଙ୍କ କରିଛନ୍ତି, ଆଉ ପ୍ରତ୍ୟେକ ଦିନ ଅବତାର ଚେଞ୍ଜ ହବ ତ?
ପ୍ରତ୍ୟେକ ଦିନ ଯେଉଁ ପ୍ରକାର ଭାବରେ 7 ଦିନ ଆମର ମହାପ୍ରଭୁ ଏଇଠି ଆଡ଼ପ ମଣ୍ଡପରେ ବିଜୟ କରିଛନ୍ତି ଏବଂ ଯେତେବେଳେ ସ୍ନାନ ଆମର ଯାଉଛନ୍ତି ବାହୁଡ଼ା ଯାତ୍ରାରେ, ସେ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ ଯେଉଁ ପ୍ରକାର ଶ୍ରୀମନ୍ଦିର ଅନୁଷ୍ଠିତ ହେଉଛି, ସେଇ ପ୍ରକାର ଭାବରେ ଆମର ସେଇ ପ୍ରକାର ତ ସମାଧାନ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସବୁ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ଏବଂ ଅନ୍ୟାନ୍ୟ କଇଥ ଅଠା, ଏ ପ୍ରକାର ଜରି ଜମ୍ବୁରା ସୋଲର, ଏଇ ପ୍ରକାର ଭାବରେ ଆମ ସମସ୍ତ ପ୍ରକାର ଜିନିଷ ତିଆରି କରି ଏଠି ମହାପ୍ରଭୁଙ୍କର ଆମେ ଏଇଟା କରୁଛୁ। ଯେଉଁ ପ୍ରକାର ଭାବରେ କୁହାଯାଏ, ଦେଖନ୍ତୁ, ସର୍ବಂ ରହସ୍ୟ ପୁରୁଷ ତେମସ୍ୟ ଦେବନା ଜାନାତି କୁତ ମନୁଷ୍ୟ। ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ଯେଉଁ ସମସ୍ତ ରହସ୍ୟ ଦେବତାମାନେ ମଧ୍ୟ ଜାଣିପାରୁନାହାନ୍ତି, ସେ ପ୍ରକାର ମନୁଷ୍ୟ ବା ତାର କ'ଣ ଜାଣିପାରିବ? ସେ ମହାପ୍ରଭୁଙ୍କର ସମସ୍ତ ଲୀଳା ଖେଳ ସମସ୍ତ ପ୍ରକାର ସେ ମହାପ୍ରଭୁ ତାଙ୍କର ଇଚ୍ଛାରେ ସମସ୍ତ ପ୍ରକାର ଜିନିଷ ହେଉଛି ଏବଂ ସେଇ ହିସାବରେ ତାଙ୍କର ଆଦେଶରେ ହିଁ ଆମେ ସମସ୍ତ କାମ କରୁଛୁ, ସମସ୍ତ ପ୍ରକାର ନୀତିକାନ୍ତି ସମସ୍ତ କରୁଛୁ। ଏଇଠି ମୋର ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି, ସେ ମଧ୍ୟ ସମସ୍ତ ନୀତିକାନ୍ତି କର୍ମାଣ ଉପରେ ତାଙ୍କର ମଧ୍ୟ ସମସ୍ତ ଅଭିଜ୍ଞତା ଅଛି ଏବଂ ନୀତିକାନ୍ତି ଉପରେ ମୁଁ ମଧ୍ୟ ଏଇଠି ମହାପ୍ରଭୁଙ୍କ ଉପରେ ସେ କରୁଛୁ। ରଥ କିନ୍ତୁ ଆସି ଆଜି ମହାପ୍ରଭୁଙ୍କର ଅଧା ବାଟ ରହିଯାଇଛି, କାରଣ 3 ଦିନାତ୍ମକ ରଥଯାତ୍ରା କେବେ ମଧ୍ୟ ହୋଇନଥିଲା, କେଉଁ ଜାଗାରେ କେବେ ହୁଏନି। ସେଥିପାଇଁ ଆମର ରଥଯାତ୍ରା ଏଠି ଆସିକି ରଥ ଏଠି ବାହୁଡ଼ାରେ ଲାଗିଛନ୍ତି ଏବଂ ଆମର ଆଡ଼ପ ମଣ୍ଡପରେ ଯେଉଁ ପ୍ରକାର ମହାପ୍ରଭୁ ବିଜେ କରିଛନ୍ତି ଏଠୁ ଆମର ଯିବ 7 ଦିନ ଉପରେ ଯିବ। ମହାପ୍ରଭୁଙ୍କର ସେଇ ପ୍ରକାର ଯେଉଁ ପ୍ରକାର ସମସ୍ତ ନୀତିକାନ୍ତିରେ ମହାପ୍ରଭୁ ସେଇଠି ବାହୁଡ଼ି ଯିବେ। ବାହୁଡ଼ି ଗଲା ପରେ ମାଉସୀ ମାଠୁ ଯେଉଁ ପ୍ରକାର ଆମର ନୀତିକାନ୍ତିରେ ଯାଆନ୍ତି, ଗଲା ପରେ ସେଇଠି ମଧ୍ୟ ଆମର ସୁନାବେଶ ଅନୁଷ୍ଠିତ ହେବ। ସମସ୍ତ ପ୍ରକାର ଭାବରେ ସବୁ ନୀତିକାନ୍ତି ମଧ୍ୟ ସେଇଠି ଅନୁଷ୍ଠିତ ହେବ।
ଆପଣ ଲାଞ୍ଜିଗଡ଼ ଆଡ଼ପ ମଣ୍ଡପ, ଏଇଠି ଆଡ଼ପ ମଣ୍ଡପରେ ଠାକୁର କାଲି ବିଜେ କରି, ଯେଉଁଟାକି ଆପଣଙ୍କ 53 ବର୍ଷ ପରେ 2 ଦିନ ପଡ଼ିଲା, 2 ଦିନ ପଡ଼ିଲା, ଏଥର 2 ଦିନ ରଥଯାତ୍ରା ପଡ଼ିଲା, ଯାହାକି ଆପଣ 2 ଦିନ ମଧ୍ୟରେ ପ୍ରଥମ ଦିନ ଆସିଲା ରଥ 5ଟା 57ରେ କାଳ ଅଶୁଦ୍ଧି ଗ୍ରହ ଅନୁସାରେ କାଳ ଅଶୁଦ୍ଧି ପଡ଼ିଲା। ଯେମିତି ପୁରୀର ନୀତି ନିୟମ ହିସାବରେ ଆମ ସବୁ ନୀତି ନିୟମ କରାଗଲା ଲାଞ୍ଜିଗଡ଼ରେ, କିନ୍ତୁ 2 ଦିନ 7ଟା 57 ରଥ ଲାଗିଲା, ଅଧା ରାସ୍ତା ରହିଗଲା। ତାପରେ ଆସିଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଯେମିତି ଆସିବା କଥା, ଯେମିତି ବାଟ ଭଲ କଥା, ବାଟ ଭଲ, ଯେମିତି ଠାକୁର ଆସିକି ବିଜେ କରିବା କଥା, ଆଡ଼ ମଣ୍ଡପରେ ବିଜେ କଲେ। ଲାଞ୍ଜିଗଡ଼ ଓମ୍ ଟିଭି ଜର୍ଣ୍ଣାଲିଷ୍ଟ ମହେଶ୍ୱର ପତି, କଳାହାଣ୍ଡି।
ନମସ୍କାର, ମୁଁ ରୋନିତା ମିଶ୍ର।
ମୁଁ ରତିକାନ୍ତ ପଟ୍ଟନାୟକ।
ମୁଁ ବନଜା କୁମାରୀ ସାହୁ।
ନନ୍ଦକିଶୋର ବେଉରିଆ।
ମୁଁ ଶ୍ରୀ ମହେଶ୍ୱର ପତି।
ମୁଁ ସ୍ମୃତି ରଞ୍ଜନ ଦାସ।
ମୁଁ ହିମାଂଶୁ ମିଶ୍ର।
ମୁଁ ନିହାରଞ୍ଜନ ମହାନ୍ତ।
ମୁଁ ଶଶିକାନ୍ତ ଗଡ଼ନାୟକ।
ଭରଚନ୍ଦ୍ର ଆଦକ।
ମୁଁ ପିନୁ ନାୟକ।
ମୁଁ ଅମିୟ ସିଂ।
ମୁଁ କାବୁଲି ଦାସ।
ମୁଁ ଗୁଲଶନ ଦାସ। ଓମ୍ ଟିଭି ସଦା ସର୍ବଦା ଆପଣଙ୍କ ସାଥୀ।